ରାସ୍ତା ଅପେକ୍ଷାରେ ୫ ଖଣ୍ଡ ଗ୍ରାମବାସୀ। ପାହାଡ଼ିଆ ରାସ୍ତା, ଚଢ଼ି ପାରୁନି ପକ୍କା ରାସ୍ତା। ଗମନାଗମନରେ ସମସ୍ୟା ଭୋଗୁଛନ୍ତି ଦୁର୍ଗମବାସୀ।
ସୀମାନ୍ତ ୫ ଖଣ୍ଡ ଗ୍ରାମବାସୀଙ୍କର ଗମନାଗମନ ପାଇଁ ଏକମାତ୍ର ସାହାରା ପାଲଟିଛି ପଥୁରିଆ ରାସ୍ତା ସହ ଚତୁର୍ଦିଗର ବିଶାଳ ପାହାଡ଼। ଆମେ କହୁଛୁ ଆଜ୍ଞା, କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ପଞ୍ଚାୟତ ଅଧୀନରେ ରହିଥିବା ୫ ଖଣ୍ଡ ଗ୍ରାମବାସୀଙ୍କ ଦୁଃଖର କଥା। ତତ୍କାଳୀନ ବିଜେଡି ସରକାରର କେବଳ ମିଛ ନାରା, ଯାହାକି ଗାଁକୁ ରାସ୍ତା ମାକୁ ସମ୍ମାନର ଚିତ୍ର ଏଠି ବିଫଳ। ଚାଲନ୍ତୁ ଦେଖିବା ଗ୍ରାଉଣ୍ଡରୁ ତାର ସମ୍ପୂର୍ଣ୍ଣ ଚିତ୍ର।
୨୪ ବର୍ଷର ବିଜେଡି ସରକାରଙ୍କ ଅପାରଗତା ଯୋଗୁଁ ଗାଁରେ ପହଞ୍ଚି ପାରିନି ସୁବିଧା। ସଡ଼କ ଯୋଜନା ଅନେକ, ମାତ୍ର ଆଜି ବି କୋରାପୁଟରେ ଅନେକ ଅଞ୍ଚଳକୁ ରାସ୍ତା ମାନେ ଗୋଡ଼ି ପଥର ଓ କଚ୍ଚା ରାସ୍ତା, ଯେଉଁଥିରେ ରାସ୍ତା ତମାମ ଖାଲ-ଢିପ ପଥର ଭର୍ତ୍ତି, ଯେଉଁଥିରେ ଯାତାୟାତ ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଅଞ୍ଚଳବାସୀ। ରାସ୍ତା ଏମିତି ଯେଉଁଠି ପ୍ରତି ପାଦେ ପାଦେ ରହିଛି ବିପଦ। ଗାଁକୁ ଯିବାକୁ ହେଲେ ଗୋଡ଼ି ମାଟି ଏବଂ ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼େ। ପାଦଚଲା ଏହି ରାସ୍ତାରେ ଦି ଚକିଆଟିଏ ଯିବା ପାଇଁ ବି ପଛରୁ ଧକ୍କା ଦେବାକୁ ପଡ଼େ। ଆଉ ଏହି ରାସ୍ତାରେ ଚାରି ଚକିଆ କଥା କିଏ ପଚାରେ?
ଆମର ମେନ୍ ସମସ୍ୟା ହେଲା ରାସ୍ତାଘାଟ ବହୁତ ଅସୁବିଧା ଆଜ୍ଞା। ଆହୁରି ଇଏ ପାକନାଗୁଡ଼ା, ସେ ବାଲାଗୁଡ଼ା ଏମିତି ସବୁ ଏପଟେ ଯିବା ଆସିବା କରିବେ। ଆଉ ଆମ୍ବୁଲାନ୍ସ ବି କିଛି ଆସିବ ନା ଆଜ୍ଞା। ସେ ଆମ୍ବୁଲାନ୍ସ ଫୋନ୍ କଲେ ରାସ୍ତାଘାଟ ମେନ୍ ସମସ୍ୟା କହିବେ।
ଏ ରାସ୍ତା ଆଜ୍ଞା ବହୁତ ଗୋଡ଼ି ମାଟି, ବଡ଼ ବଡ଼ ପଥର ଯାକ ଉଠି ଯାଇଛି ଆଜ୍ଞା। ଏ ରାସ୍ତାରୁ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ପେସେଣ୍ଟକୁ ମଧ୍ୟ ବହୁତ ବୋହିକିରି ନେବାକୁ ପଡ଼ୁଛି। ଆମ୍ବୁଲାନ୍ସ ମଧ୍ୟ ଏଇଠି ଆସିପାରୁନାହିଁ।
ଚନ୍ଦକା ପଞ୍ଚାୟତର ୫ ଖଣ୍ଡ ଗ୍ରାମବାସୀଙ୍କ ପାଇଁ ଯିବା ଆସିବାର ମାଧ୍ୟମ ହେଉଛି ଏହି ରାସ୍ତା। ପାକନଗୁଡ଼ା, ଭାଲିଆଗୁଡ଼ା, ତଳଖରଡବା, ମେଟାକାନ୍ଦିଲି, ପାଣ୍ଡିଆମଗୁଡ଼ା ପ୍ରଭୃତି ଗାଁର ଲୋକମାନେ ଏହି ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରୁଛନ୍ତି। ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ହେଲେ ବି ରାସ୍ତା ସମସ୍ୟାର ସମାଧାନ ହୋଇପାରିନି। ବର୍ଷ ତମାମ ରାସ୍ତା ସମସ୍ୟା ଲୋକଙ୍କୁ କଷ୍ଟ ଦେଉଥିବା ବେଳେ ବର୍ଷା ଦିନେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଗ୍ରାମବାସୀ।
ଏ ଯେଉଁ ୫ଟା ଗାଁ ଯେଉଁ ପତରିଆ, ମାନେ ପତରିଆ ରାସ୍ତା। ତାପରେ ମୁଁ ଯେତେବେଳେ ଯେଉଁ ସରପଞ୍ଚ ଥିଲି, ସେତେବେଳେ ମଧ୍ୟ ଅନେକ ବ୍ଲକ ପ୍ରଶାସନକୁ ବି ଦାବି ଦେଇଥିଲୁ, ଆଉ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ ଦେଇଥିଲୁ। ଫେରେ ପୁଣି ଯେତିକି ଆମର ଜନପ୍ରତିନିଧି MLA କି ଚେୟାରପର୍ସନ୍ ବି ସେ ଗାଁକୁ ଗତି କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗାଁରେ ରାସ୍ତା ହେଇପାରିଲା ନାହିଁ।
ବହୁ ଅସୁବିଧା, ରାସ୍ତା ଅସୁବିଧା, ପାଣି ଅସୁବିଧା, ଡଙ୍ଗର ବାଟେ ସେ ବୁଲୁନି, ରାସ୍ତା ନାହିଁ, କିଛି ନାହିଁ, ବେଶୀ ଅସୁବିଧା।
ରାସ୍ତା ସମସ୍ୟା ଲୋକଙ୍କୁ ପ୍ରତିଦିନ ଦେଉଛି ଯନ୍ତ୍ରଣା, କିନ୍ତୁ ଏହାର ସମାଧାନ ହୋଇପାରୁନି। ଫଳରେ ଆଜି ବି କୌଣସି କାମ ପାଇଁ ଗାଁ ବାହାରକୁ ଆସିବା ପାଇଁ ଡରୁଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଡବଲ ଆଶାରେ ଦୁର୍ଗମବାସୀ। ଦୁଃଖ ହେବ ଦୂର, ରାସ୍ତା ହେବ ସଡ଼କ, ଏ ଆଶା ନେଇ ଆଶ୍ୱାସନା ସହିତ ଦେଲେ ପ୍ରତିକ୍ରିୟା ଦୁର୍ଗମବାସୀ। ତେବେ ଏହି ଖବର ପ୍ରସାରଣ ପରେ ଆଶା ଭରସା ରଖିଥିବା ସରକାର ଦୁର୍ଗମବାସୀଙ୍କ ଚିନ୍ତାକୁ ଦୂର କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।